ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ତେବେ ବଡ଼ କଥା ହେଉଛି ଯେ ଆଜିର ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଏଜେଣ୍ଡାରେ ନାହିଁ। ରତ୍ନଭଣ୍ଡାର ମରାମତି ଏବଂ ସୁରକ୍ଷାକୁ ନେଇ କିଛିଦିନ ତଳେ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଦିଆଯାଇଥିଲା। ଫଳରେ ରତ୍ନଭଣ୍ଡାର ଖୋଲିବା ନେଇ ଆଶା ସଞ୍ଚାର ହୋଇଥିଲା। ତେବେ ଆଜିର ବୈଠକରେ ରତ୍ନଭଣ୍ଡାର ଏଜେଣ୍ଡାରେ ନଥିବାରୁ ରତ୍ନଭଣ୍ଡାର ଖୋଲିବା ନେଇ ଆଶା ଫସର ଫାଟିଯାଇଛି। ତେବେ ସଭାପତିଙ୍କର ଅନୁମୋଦନ କ୍ରମେ ରତ୍ନଭଣ୍ଡାର ଉପରେ ଆଜିର ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆଜି ଦିନ 10:30ରେ ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା ବୈଠକ ବସିବ। ଏଥିରେ କାର୍ତ୍ତିକ ମାସ ନୀତିକାନ୍ତି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଅବସରରେ ଶ୍ରୀମନ୍ଦିରର ନୀତିକାନ୍ତିକୁ ସ୍ୱୀକୃତି, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଜମି ସମ୍ବନ୍ଧୀୟ ଆଲୋଚନା, ଆଦର୍ଶ ଗୁରୁକୁଳର ଏମ୍ଓୟୁ ଏବଂ ଅଗ୍ରଗତି ଉପରେ ଆଲୋଚନା ହେବ। ତେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ରତ୍ନଭଣ୍ଡାରକୁ ନେଇ ଗୁରୁତ୍ୱ ଦେଇଥିବାରୁ ତା ଉପରେ ମଧ୍ୟ ଆଲୋଚନା କରିପାରନ୍ତି।
ନିଶ୍ଚିତ ସଭାପତି ଯଦି ଚାହିଁବେ ସେ ବିଷୟରେ ନିଶ୍ଚିତ ଆଲୋଚନା ହେଇପାରିବ। ଆଉ ତାପରେ ଯଦି ରତ୍ନଭଣ୍ଡାରର ଯାହା ବି କିଛି ଅସୁବିଧା ଅଛି ୟା ଯଦି ମରାମତିର ଆବଶ୍ୟକତା ଅଛି, ନିଶ୍ଚିତ ତା ସମୟକ୍ରମେ ହବ। ରତ୍ନଭଣ୍ଡାର ନିଶ୍ଚିତ ରୂପେ ମନ୍ଦିରର ଗୋଟେ ସ୍ପର୍ଶକାତର ବିଷୟ, ଆଉ ତା ପାଇଁ ଯାହା କିଛି ଠିକ୍ ଥିବ ନିଶ୍ଚିତ ପରିଚାଳନା କମିଟି ସେଇଆ ଡିସିଜନ ନବ, ଏଇଟା ମୋର ଦୃଢ଼ ବିଶ୍ୱାସ।
ରତ୍ନଭଣ୍ଡାର ଇସ୍ୟୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ହେଇଛି ଯେ ବର୍ତ୍ତମାନ ଏଏସ୍ଆଇ କହିସାରିଲା ପରେ ସମସ୍ତଙ୍କର ଲକ୍ଷ୍ୟ ବର୍ତ୍ତମାନ ଏ ରତ୍ନଭଣ୍ଡାର ମନ୍ଦିର ଉପରେ, ସେଇଟା ସୁରକ୍ଷିତ ଅଛି କି ନାହିଁ। ତେଣୁକରି ପ୍ରକୃତରେ ଇଏ ସମ୍ପୂର୍ଣ୍ଣ ନିର୍ଭର କରୁଛି ପରିଚାଳନା କମିଟିର ଆଲୋଚନା। ପରିଚାଳନା କମିଟିର ଆଲୋଚନା ହେଇ ପରିଚାଳନା କମିଟିର ସୁପାରିଶ ରାଜ୍ୟ ସରକାରଙ୍କୁ ଦିଆଯିବ ଏବଂ ରାଜ୍ୟ ସରକାର ତାପରେ ନିଷ୍ପତ୍ତି ନେବେ। ସଭାପତି ତାଙ୍କର ଅନୁମୋଦନ କ୍ରମେ ଆଣିବେ, ତାହେଲେ ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ ଭଲ ହେବ। ସମସ୍ତ ସେବାୟତ ପ୍ରତିମା ଦେବୀ ଏଇଟା ଦାବି କରିବା ଦରକାର। ପ୍ରକୃତରେ ବାସ୍ତବତା କ'ଣ ସେଟାକୁ ଦେଖନ୍ତୁ। ପ୍ରକୃତରେ ରତ୍ନଭଣ୍ଡାର ଠିକ ଅଛି କି ନାହିଁ, ଠିକ ଅଛି, ସେ ବିଷୟରେ ଗୋଟେ ଆଲୋଚନା ହଉ। ତେଣୁକରି ଆଲୋଚନା ହେବନି, କିଛି ହେବନି, ତାହେଲେ କେମିତି କ'ଣ ହବ?
ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆଜି ପରିଚାଳନା କମିଟି ବୈଠକ ବସିବ, କଣ କଣ ଆଲୋଚନା ହେବ, ଫୋକସ୍ କାହା ଉପରେ ରହିବ ଏବଂ ଯୋଉ ଚର୍ଚ୍ଚା ହେଉଥିଲା ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଆଲୋଚନା କରିବାକୁ ନେଇକି ସମ୍ଭାବନା କିଛି ରହୁଛି ଏ ବାବଦରେ ଆଲୋଚନା ନେଇ ବେଶ ଗୁରୁତ୍ୱ ବହନ କରୁଛି ଏ ପ୍ରସଙ୍ଗ।
ସିଗ୍ଧା, ଆପଣ ଜାଣିଛନ୍ତି 2018 ମସିହାରେ ମାରାଥନ ବୈଠକ ହେଲା ରତ୍ନଭଣ୍ଡାର ଖୋଲିବାକୁ ନେଇ। ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାରର ବାସ୍ତବ ସ୍ଥିତି କଣ ରହିଛି ତାହା ଦେଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଶେଷରେ ଏପ୍ରିଲ ମାସରେ ଖୋଲିବା ପାଇଁ 17 ଜଣିଆ କମିଟି ଭିତରକୁ ଗଲେ। ବାହାର ରତ୍ନଭଣ୍ଡାର ଦେଖିଲେ ଏବଂ ଭିତର ରତ୍ନଭଣ୍ଡାରର ଚାବି ନଥିବାରୁ କେବଳ ଲାଇଟ୍ ମାଧ୍ୟମରେ, ଟର୍ଚ୍ଚ ମାଧ୍ୟମରେ ଦେଖିବାକୁ ପାଇଲେ କାନ୍ଥରେ ଅନେକ ଜାଗାରେ ସନ୍ତସନ୍ତିଆ ରହିଛି, ଯେମିତି ପାଣି ଦଉଛି। ତେଣୁ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି କୋଉଭଳି ଭାବେ ଚାବି ହଜିବାକୁ ନେଇକିରି ଗୋଟେ ତର୍ଜମା କରାଗଲା ପରେ ରେକର୍ଡ ରୁମରୁ ଚାବି ମିଳିଲା, ନକଲି ଚାବି ମିଳିଲା। କିନ୍ତୁ ସେଇଠି କୁହାଗଲା ଯେ ସେଇଠୁ 4 ବର୍ଷ ବିତିଗଲାଣି, ଏଏସ୍ଆଇ ତରଫରୁ ତତ୍ପରତା ନିଆଯାଉନାହିଁ ବୋଲି ଏଏସ୍ଆଇ ଉପରେ ଗୋଟେ ଦୋଷାରୋପ କରାଗଲା। କିନ୍ତୁ ଗତ ଯୋଉ ବୈଠକ ରହିଥିଲା, ପରିଚାଳନା କମିଟି ବୈଠକ ଅଗଷ୍ଟ 6ରେ, ସେତେବେଳେ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଆସିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏବଂ ରତ୍ନଭଣ୍ଡାରକୁ ନେଇ ମଧ୍ୟ ଆଲୋଚନା କରାଗଲା ଏବଂ ପରବର୍ତ୍ତୀ 2 ଦିନ ପରେ ଅଗଷ୍ଟ 8ରେ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଏଏସ୍ଆଇ ର ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କଲେ ଯେ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ। କିନ୍ତୁ ଏଏସ୍ଆଇ ଯେହେତୁ ବଲ୍ ଫିଙ୍ଗିଦେଲା ଶ୍ରୀମନ୍ଦିର ପ୍ରଶାସନ କୋର୍ଟକୁ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏ ପର୍ଯ୍ୟନ୍ତ ପାଖାପାଖି ଦେଢ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କୌଣସି ପ୍ରକାର ତତ୍ପରତା ନିଆଯାଉନାହିଁ। ଏବଂ ତା ପୂର୍ବରୁ ମଧ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ରତ୍ନଭଣ୍ଡାରର ସୁରକ୍ଷାକୁ ନେଇ, କାରଣ ରତ୍ନଭଣ୍ଡାର ଯିଏ ଭଣ୍ଡାର ମେକାପ ଅଛନ୍ତି ସିଏ ସିଧାସଳଖ ଗଣମାଧ୍ୟମରେ କହିଥିଲେ ଯେ ରତ୍ନଭଣ୍ଡାରରୁ ପାଣି ଗଳୁଛି, ରତ୍ନଭଣ୍ଡାରର ସୁବର୍ଣ୍ଣ ଯୋଉ ରତ୍ନ ନିଶ୍ଚିତ ଅସୁରକ୍ଷିତ ହୋଇପଡ଼ିବ ଯଦି ଏଇଭଳି ଭାବେ ପାଣି ଗଳିବ, ତେଣୁ ସୁରକ୍ଷା ନିହାତି ଦରକାର। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିନ୍ତା ପ୍ରକଟ କଲେ, କିନ୍ତୁ ତାପରେ ଏଏସ୍ଆଇ ତରଫରୁ ମଧ୍ୟ ଚିଠି ଲେଖାଗଲା। ରାଜ୍ୟ ସରକାର ଦୋଷାରୋପ କରୁଥିଲେ ଯେ ଏଏସ୍ଆଇ କାହିଁ ଚିଠି ଦଉନାହିଁ। ଏଏସ୍ଆଇ ଯେତେବେଳେ ଚିଠି ଦେଲା, ରାଜ୍ୟ ସରକାର ଗୁରୁତ୍ୱ ଦେଇ କିଭଳି ଭାବେ ରତ୍ନଭଣ୍ଡାର ଖୋଲାଯିବ ତା ଉପରେ ଆଲୋଚନା କରିବା ଦରକାର, ଯାହାକୁ ନେଇ ଆଜି ବେଶ ଉତ୍କଣ୍ଠା ରହିଥିଲା ପୁରା ଓଡ଼ିଶାବାସୀଙ୍କର ଯେ ରତ୍ନଭଣ୍ଡାର ଖୋଲିବା ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେବ। କିନ୍ତୁ ଯୋଉ ଏଜେଣ୍ଡା ରହିଛି, ଯୋଉ ଚିଠିଟି ଆମେ ଦେଖାଉଛୁ, ସେ ଚିଠିରେ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ କିମ୍ବା ରତ୍ନଭଣ୍ଡାର ସୁରକ୍ଷା ସମ୍ପର୍କରେ କୌଣସି ଗୋଟିଏ ଜାଗାରେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଶେଷରେ ରହିଛି ସଭାପତିଙ୍କ ଅନୁମୋଦନ କ୍ରମେ। ଯଦି ବା କହିପାରିବା, ଶ୍ରୀ ଜଗନ୍ନାଥ ଜମି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ଆଦର୍ଶ ଗୁରୁକୁଳ ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ସେବାୟତ ମାନଙ୍କୁ କିଭଳି ଭାବେ ବାସସ୍ଥାନ ଯୋଗାଇ ଦିଆଯିବ ତା ଉପରେ ଆଲୋଚନା କରାଯିବ। କାର୍ତ୍ତିକ ମାସର ନୀତିକାନ୍ତି କି ନେଇ ଯୋଉ ନୀତି ସବ୍ କମିଟି କିମ୍ବା ଛତିଶା ନିଯୋଗରେ ଯୋଉ ନୀତି ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ସମୟ ନିର୍ଘଣ୍ଟ କରାଯାଇଥିଲା, ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣକୁ ନେଇକରି ଯୋଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା, ଆଜି ଯଦି ବା ମୋହର ଲାଗିବ, ଆଦର୍ଶ ଗୁରୁକୁଳ ଯୋଉ ଏମଓୟୁ ହିଁ କରାଯିବ ଯୋଉ ବିର୍ଲା ଫାଉଣ୍ଡେସନ ସହିତ, କାରଣ ଯୋଉ ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନର ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ହୋଇଯାଇଛି, କେବଳ ଏମଓୟୁ ବାକି ହେଇଛି। ଏମଓୟୁ ପରେ କାର୍ଯ୍ୟ ଆରମ୍ଭ ହେଇଯିବ ଆଦର୍ଶ ଗୁରୁକୁଳର। ଏବଂ ଯୋଉ ବାସସ୍ଥାନ ଯୋଜନା, ମହିପ୍ରକାଶ ମଠରେ 3 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ କରାଯାଇଛି ଏବଂ ମାଟିମଣ୍ଡପ ସାହି ମୌଜା ଏବଂ ଖୁଣ୍ଟିଆ ସାହି ମୌଜାରେ ମଧ୍ୟ ଜମି ଚିହ୍ନଟ କରାଯାଇଛି। ସେଠି କିଭଳି ଭାବେ ବାସସ୍ଥାନ କରାଯିବ, ପ୍ରାୟ 650 ସ୍କୋୟାର ଫୁଟର ବାସସ୍ଥାନ ସେବାୟତ ମାନଙ୍କ ପାଇଁ ହବ, ତାହା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଯଦି ସଭାପତି ଅନୁମୋଦନ କରିବେ, ଯେହେତୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିନ୍ତା ପ୍ରକଟ କରିଥିଲେ ରତ୍ନ ଭଣ୍ଡାରକୁ ନେଇ, ଯଦି ସଭା, ଯେହେତୁ ଆଜିର ଯୋଉ ସଭା, ଆଜିର ବୈଠକର ସଭାପତି ହେଉଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯଦି ସିଏ ଚାହିଁବେ ଆଲୋଚନା କରିପାରିବେ। ଅନ୍ୟପଟେ ଅନନ୍ତ ତିଆଡ଼ି ଯିଏ ପରିଚାଳନା କମିଟି ସଦସ୍ୟ ରହିଥିଲେ, ସିଏ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି, ସେମାନେ ପ୍ରସ୍ତୁତ ରହିଛନ୍ତି। ଆମେ କଥାବାର୍ତ୍ତା ହଉଥିଲୁ ପରିଚାଳନା କମିଟିର ସମସ୍ତ ସେବାୟତ ସଦସ୍ୟଙ୍କ ସହିତ, ସମସ୍ତ ସେବାୟତ ପ୍ରସ୍ତୁତ ଅଛନ୍ତି, ରତ୍ନଭଣ୍ଡାରକୁ ନେଇ ଆଲୋଚନା କରାଯାଉ, ରତ୍ନଭଣ୍ଡାରକୁ ନେଇ ପ୍ରକ୍ରିୟା ଆରମ୍ଭ କରାଯାଉ। କାରଣ ଯୋଉ ନୀତିକାନ୍ତି ନୀତି ସବ୍ କମିଟି ରହିଛି, ରତ୍ନଭଣ୍ଡାର ସବ୍ କମିଟି ରହିଛି, ଛତିଶା ନିଯୋଗ ରହିଛି, ସମସ୍ତଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ହିଁ ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦିଅନ୍ତୁ। କାରଣ ରତ୍ନଭଣ୍ଡାର ଯେହେତୁ 1984 ମସିହାରେ ଶେଷ ଥର ପାଇଁ ଖୋଲା ଯାଇଥିଲା, ତା ପରବର୍ତ୍ତୀ ସମୟରେ ଯୋଉ ପ୍ରକ୍ରିୟା ରହିଛି, ରତ୍ନଭଣ୍ଡାର ସବ୍ କମିଟିର ଯୋଉ ପ୍ରକ୍ରିୟା ରହିଛି, 3 ବର୍ଷରେ ଯେଉଁ ପରିଚାଳନା କମିଟି ସଦସ୍ୟମାନେ ଆସିବେ, ସେମାନେ 3 ବର୍ଷରେ ଥରେ ରତ୍ନଭଣ୍ଡାରର ରତ୍ନକୁ ନେଇକରି ରିପୋର୍ଟ ଦେଖିବା ଦରକାର। ତେଣୁ ରତ୍ନଭଣ୍ଡାର ଆଲୋଚନାକୁ ନେଇକରି ଆମେ ଗତକାଲି ଅନେକ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସମସ୍ତ ଭକ୍ତ କହୁଛନ୍ତି ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ? ଯେହେତୁ ଏତେ ବର୍ଷ, ହଜାର ହଜାର ବର୍ଷର ପୁରାତନ ଶ୍ରୀମନ୍ଦିର ଅସୁରକ୍ଷିତ ହୋଇଯାଉଛି, କେତେବେଳେ କେଉଁ ମନ୍ଦିରରୁ ପାଣି ଗଳୁଛି, ତେଣୁ ଅନ୍ୟପଟେ ରତ୍ନଭଣ୍ଡାରରୁ ମଧ୍ୟ ପାଣି ଗଳୁଛି, ଯୋଉଠି ରତ୍ନଭଣ୍ଡାରର
ଭକ୍ତଙ୍କ ଭିତରେ ଗୋଟେ ଶଙ୍କା ରହୁଛି ଏବଂ ସେମାନଙ୍କ ଭିତରେ ସେମାନେ ମଧ୍ୟ ଇଚ୍ଛା ପ୍ରକାଶ ରହୁଛି ସେମାନଙ୍କର ଯେ ରତ୍ନଭଣ୍ଡାରର ସୁରକ୍ଷା, ରତ୍ନଭଣ୍ଡାରର ସ୍ଥିତି ବର୍ତ୍ତମାନ କିଭଳି ରହିଛି ତାର ଅନୁଧ୍ୟାନ କରାଯାଉ ଏବଂ ଏ ଦିଗରେ ଆଲୋଚନା କରାଯାଉ। ଆଜିର ପରିଚାଳନା କମିଟି ବୈଠକରେ ଏ ଦିଗରେ କେତେ ଦୂର ଆଲୋଚନା କରାଯାଉଛି, ଗଜପତି ଯଦିଓ ନିଜେ ଏନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି, ତା ଉପରେ ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।